ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଇଁ ଫେର୍ ଥରେ ଆସିଛେ ଗୋଟେ ନୂଆ ରେସିପିଟେ ନେଇକରି। ଆଜି ଆମେ ବନାମା ପନିର ଚିଲି। ତ ଭିଡ଼ିଓଟାକେ ଆମେ ଶୁରୁ କର୍ମା। ମୁଇଁ ଇନେ ପନିର 300 ଗ୍ରାମ ନେଇଛେ, ତାକେ ସ୍କୋୟାର କଟ୍ରେ ମୁଇଁ କାଟି ଦେଇଛେ। ଆପଣଙ୍କର ହିସାବରେ ଆପଣ ଯେନ୍ ସାଇଜ୍ ବି କାଟି ପାରବେ। ତ ଏଟାକେ ସାଇଡ଼୍ରେ କରିଦେମା। ଆଉ ଇନେ ମୁଇଁ ନେଇଛେ କ୍ୟାପ୍ସିକମ୍ ଆଉ ପିଆଜ। ପିଆଜ ଆଉ କ୍ୟାପ୍ସିକମ୍କେ ବି ମୁଇଁ ପନିର ସାଇଜ୍ରେ ମୁଇଁ କାଟି ଦେଇଛେ। ପନିର ଯେନ୍ ସାଇଜ୍ରେ ମୁଇଁ କାଟିଛେ, ସେଇ ସାଇଜ୍ରେ ଏଇଟା ଅଛି। ଆଉ ପିଆଜର ମୁଇଁ ପାଖୁଡ଼ା ଗୁଡ଼ାକେ ବାହାର କରିଦେଇଛେ। ଆଉ ଏବେ ଇନେ ନେଇଛେ 10ରୁ 15ଟା କଲି ଲେସୁନ୍ ଆଉ ଦୁଇଟା କଞ୍ଚା ଲଙ୍କା ନେଇଛେ ଆଉ ଅଦା ନେଇଛେ। ଇଟାକେ ଆମେ ଚପରରେ ଦେଇକରି ପୁରା ଛୋଟ ଛୋଟ କାଟିଦେମା। ଆପଣ ଚକୁରେ ବି କାଟି ପାରବେ। ତ ମୁଇଁ ଇନେ ପୁରା ଛୋଟ ଛୋଟ କାଟି ଦେଇଛେ। ଆଉ ଲେସୁନ୍କେ ଟିକେ ଆପଣ ବେଶୀ କରି ନେଇଥିବେ, ଲେସୁନ୍ଟା ଚିଲିରେ ବହୁତ ବଢ଼ିଆ ଲାଗ୍ସି। ଆଉ ଏବେ ମୁଇଁ ଗୋଟେ ଗିନାଟେ ନେଇଛେ। ଗିନାରେ ଆମେ ଦେମା କର୍ଣ୍ଣଫ୍ଲୋର୍ ପାଉଡ଼ର 1.5 ଚାମଚ ଆଉ ମଇଦା 1 ଚାମଚ। ତାକେ ଆମେ ବିନା ପାଣି ଦେଇକରି ତାକେ ଭଲ୍ କରି ମିକ୍ସ କରିଦେମା। ତ ମୁଇଁ ଏଇଟା 1.5 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛେ ଆଉ ଏବେ ଏଇଟା 1 ଚାମଚ ମଇଦା ନେଇଯାଇଛେ। ତାକେ ଦୁଇଟାକେ ମୁଇଁ ଭଲ୍ କରି ମିକ୍ସ କରିଦେବି। ଆମେ ଇ ଜାଗାରେ ପାନିର ୟୁଜ୍ ନି କରୁ, ଆମେ ଏଇଟାକେ ଶୁଖା ଶୁଖା ହେଇ ମିକ୍ସ କର୍ମା। ତ ଇନେ ଆମର ଦେଖୁଥିବେ, ମିକ୍ସ ହେଇଯାଇଛେ, ଏଇଟା ସାଇଡ଼୍ରେ କରିଦେବି। ଆଉ ଏବେ ପନିର ଉପରେ ସେଇ ପାଉଡ଼ରଟାକେ ଆମେ ଦେଇଦେମା। ତ ମୁଇଁ ଇନେ ଗୋଟେ ଗୋଟେ ଚାମଚ କରି କରି ଆଡ଼୍ କରିଦେବି ପନିର ଉପରେ। ଆପଣ ଯଦି ପନିରକେ ସେନ୍ତା ବି ଯଦି ଛାନବେ ହେଲେ ଭଲ୍ ଲାଗ୍ସି, କିନ୍ତୁ ଇ ଟାଇପ୍ର ଯଦି ଛାନବେ ହେଲେ ବହୁତ ବଢ଼ିଆ ଲାଗ୍ସି। ଗୋଟେ ଉପରେ ଲେୟାର ବନସି ଆଉ ବହୁତ କ୍ରିସ୍ପି ବି ବନବା ସେଟା ଛାନିଦେଲା ବାଦ। ତ ଇନେ ପାଉଡ଼ର ଦେଲା ବାଦ ମୁଇଁ ଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ଦେଇଛେ। ଆଉ ପନିର ହିସାବରେ, ପନିର ଆପଣଙ୍କର ଯେତ୍କି ଥିବା ସେଇ ହିସାବରେ ଆପଣ ନୁନ୍ ନେଇଯିବେ ଆଉ ଆଡ଼୍ କରିଦେବେ। ଆଉ ସବୁଟାକେ ହାଲକା ହାତରେ ଆପଣ ଟିକେ ସାନିଦେବେ। ତ ଇନେ ଦେଖିପାରୁଥିବେ, ମୁଇଁ ସାନି ଦେଇଛେ, ସବୁ ପନିରଟା ମିକ୍ସ କରିଦେଇଛେ ପାଉଡ଼ର ଗୁଡ଼ାକେ। ଏବେ ଆମେ ଏଟାକେ 5 ମିନିଟ୍ ରେଷ୍ଟରେ ରଖିଦେମା। ଆଉ ଏବେ ମୁଇଁ ଇନେ ନେଇଛେ ଗୋଟେ ଗିନାଟେ। ଗିନାରେ ମୁଇଁ କର୍ଣ୍ଣଫ୍ଲୋର୍ ପାଉଡ଼ର 1 ଚାମଚ ଦେଇକରି, ପାଣି ଦେଇକରି ମୁଇଁ ତାକେ ଗୋଟେ ଘୋଲଟେ ତିଆର କରବି। ଏଟା ଆମେ ପଛେ ପନିରରେ ଆଡ଼୍ କର୍ମା। ଇଟା ଯଦି ଆମେ ପନିରରେ ଦେମା ହେଲେ ସେଟା ଗୋଟେ ବଢ଼ିଆ ଥିକ୍ ଗ୍ରେଭିଟେ ବନବା। ତ ଏଟାକେ ମୁଇଁ ମିକ୍ସ କରିଦେବି ଆଉ ଏଟାକେ ଏବେ ସାଇଡ଼୍ରେ ରଖିଦେବି। ଏବେ ଆଉ ଗୋଟେ ବାଉଲରେ ମୁଇଁ ସୋୟା ସସ୍ ନେବି 1 ଚାମଚ, ଭିନେଗାର ନେବି ଅଧା ଚାମଚ, ଆଉ ଏବେ ମୁଇଁ ନେବି ଟମାଟର ସସ୍ 2ରୁ 3 ଚାମଚ, ତାକେ ବି ମୁଇଁ ଆଡ଼୍ କରିଦେବି। ଆଉ ଏବେ ନେବି ଚିଲି ସସ୍ 1 ଚାମଚ। ଚିଲି ସସ୍କେ ଆପଣ କମ୍ ବେଶୀ କରିପାରିବେ ଆପଣଙ୍କର ଟେଷ୍ଟ ଅନୁସାରେ। ଯଦି ଆପଣକେ ରାଗ ପସନ୍ଦ ତ ଆପଣ ଟିକେ ବେଶୀ ବି ନେଇପାରିବେ। ଆଉ ଇନେ ନେଇଛେ ଟିକେ କଲର୍ ଆସବା ଲାଗି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ। ସବୁଟାକେ ମୁଇଁ ଦେଇକରି ଏବେ ମୁଇଁ ଏଟାକେ ମିକ୍ସ କରିଦେବି। ଆମେ ସବୁଟାକେ ପହେଲାନୁ ରେଡ଼ି କରି କରି ରଖିଦେମା, ତାକି ଆମକେ ଯେତେବେଲେ ପନିର ଚିଲିଟା ବନାମା ଆମକେ ସୁବିଧା ହେବା। ତ ମୁଇଁ ଇନେ ସବୁ ରେଡ଼ି କରି କରି ଇଟା ରଖିଦଉଛେଁ। ଇଟା ମିକ୍ସ ହେଇଗଲା, ଇଟା ସାଇଡ଼୍ରେ ରଖିଦେବି। ଏବେ ମୁଇଁ ଇନେ ତେଲ ଗରମ କରି କରି ରଖିଦେଇଥିଲି। ଏବେ ମୁଇଁ ପନିର ଗୁଡ଼ାକେ ଆମେ ଇନେ ଛାନିଦେମା। ତ ଦେଖିପାରୁଥିବେ, ମୋର୍ ତେଲ ଗରମ ହେଇଯାଇଛେ। ଏବେ ମୁଇଁ ସବୁ ପନିର ଗୁଡ଼ାକେ ଆଡ଼୍ କରିଦେବି ଆଉ ତାକେ ମୁଇଁ ଭଲ୍ କରି ଛାନିଦେବି। ଆମେ ଯେହେତୁ କର୍ଣ୍ଣଫ୍ଲୋର୍ ପାଉଡ଼ର କୋଟ୍ କରିଛୁ ପନିରରେ, ଆମର ବହୁତ ସୁନ୍ଦର କ୍ରିସ୍ପି ବନସି ପନିରଟା। ଆଉ ଯେତେବେଲେ ଆମେ ତାର ଚିଲି ବନାମା, ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ବା। ତ ଆପଣଙ୍କର ପନିର ହିସାବରେ ଏକା ସାଙ୍ଗେ ନି ପକାବେ। ଯଦି କମ୍ ପନିର ଥିବା ତ ଏକା ସାଙ୍ଗେ ଦେବେ, ଆଉ ଯଦି ବେଶୀ ଥିବା ହେଲେ ଦୁଇ ଥର କରି କରି ଆପଣ ଛାନବେ। ତ ଗୋଟେ ସାଇଡ଼୍ ଏଇଟା ମୋର ହେଇଯାଇଥିଲା। ଏବେ ମୁଇଁ ତାକେ ସବୁଟାକେ ମୁଇଁ ପଲଟେଇ ଦେବି। ତ ମୁଇଁ ଏଇଟା ସବୁଟାକେ ମୁଇଁ ପଲଟେଇ ଦେଇଛେଁ, ଗୋଟେ ସାଇଡ଼୍ ବଢ଼ିଆ କରି ହେଇଯାଇଛେ। ଏବେ ଦେଖୁଥିବେ, ଦୁହି ସାଇଡ଼୍ ପରଫେକ୍ଟ ଆମର ଛାନି ହେଇଯାଇଛେ। ଏବେ ମୁଇଁ ତାକେ ବାହାର କରିଦେବି ଗୋଟେ ପ୍ଲେଟ୍ରେ। ଆପଣ ଦେଖିପାରୁଥିବେ, ଆମର ପନିରଟା ଆମେ ଯେତେବେଲେ ଛାନି ଦେଇଛୁଁ, ଆମର ବହୁତ ବାହାରୁ ବହୁତ କ୍ରିସ୍ପି ବନିଛେ। ଆଉ ଏଇଟା ଯେତେବେଲେ ଆମେ ପନିର ଚିଲିଟା ବନାମା ନା, ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ସବୁଟାକେ ପ୍ଲେଟ୍ରେ ବାହାର କରିଦେଇଛେଁ, ଦେଖିପାରୁଥିବେ। ଏବେ ଇଟାକେ ଆମେ ସାଇଡ଼୍ରେ କରିଦେମା।
ଏବେ ମୁଇଁ ସେଇ ପ୍ୟାନ୍ଟା ନେଇଛେଁ ଆଉ ସେଇ ତେଲଟା ବି ଅଛେ। ମୁଇଁ ଅଧା ତେଲ ବାହାର କରିଦେଇଛେଁ, 2ରୁ 3 ଚାମଚ ମୁଇଁ ତେଲ ଆଡ଼୍ କରିଛେଁ। ଆଉ ମୁଇଁ ଯେନ୍ ପିସିଥିଲି ଲେସୁନ୍, ଅଦା ଆଉ କଞ୍ଚା ଲଙ୍କାଟା ମୁଇଁ ସେଟାକେ ଆଡ଼୍ କରିଦେଇଛେଁ ଆଉ ତାକେ ମୁଇଁ ଭାଜିଦେବି। ଇଟାକେ ଆପଣ ବେଶୀ ଟାଇମ୍ ନି ଭାଜବେ, ହାଲକା ଭାଜବେ, କାଏଁଯେ କି ଆମେ ଯେତେବେଲେ ପିଆଜ ଆଉ କ୍ୟାପ୍ସିକମ୍ ଭାଜମା, ସେତେବେଲେ ଇଟା ବି ଆଉ ଭାଜି ହେଇଯିବା। ତ ଇଟା ଦେଖୁଥିବେ, ଆମର୍ ଭାଜି ହେଇଯାଇଛେ। ଏବେ ଆମେ ଏଥି ଯେନ୍ ପିଆଜ ଆଉ କ୍ୟାପ୍ସିକମ୍ଟା ଆମେ କାଟିଥିଲା, ସେଟାକେ ଆଡ଼୍ କରିଦେମା। ଏବେ ଇଟାକେ ବି ଆମେ ସେଇ ଲେସୁନ୍ ସାଙ୍ଗେ ଆମେ ଭଲ୍ କରି ଭାଜିଦେମା। ଆପଣ କ୍ୟାପ୍ସିକମ୍ ଆଉ ପିଆଜକେ ବେଶୀ ଟାଇମ୍ ନି ଭାଜବେ, ଇଟା ବି ହାଲକା ଯଦି ଟିକେ କଞ୍ଚା ରହେବା ନା, ହେଲେ ଚିଲିରେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଅଦା ଆଉ ଲେସୁନ୍କେ ଆପଣ ବେଶୀ ଟାଇମ୍ ନି ଭାଜବେ, କାଏଁଯେ କି ଦେଖୁଥିବେ, ଆମେ ପିଆଜ ଆଉ କ୍ୟାପ୍ସିକମ୍ ଯେତେବେଲେ ଭାଜୁଛୁଁ, ସେଟା ବି ଶୁଖା ଶୁଖା ଭଜା ହଉଛେ। ତ ଆମର୍ ଯଦି ବେଶୀ ଭାଜି ଦେଇଥିମା ହେଲେ ଇ ଜାଗାରେ ଅଦା ଲେସୁନ୍ଟା ବହୁତ ଭାଜି ହେଇଯିବା। ତ ମୁଇଁ ଇ ଜାଗାରେ ସ୍ୱାଦ ଅନୁସାରେ ନୁନ୍ ଦେଇ ଦେଇଛେଁ ଆଉ ତାକେ ଭଲ୍ କରି ଭାଜିଦେବି। ଆମେ ଏବେ ଯେହେତୁ ନୁନ୍ ଦେଇଛୁଁ, ତ କ୍ୟାପ୍ସିକମ୍ ଆଉ ପିଆଜଟା ବି ଜଲ୍ଦି ଆମର୍ ଟିକେ ସିଝିଯିବା। ତ ଏବେ ଦେଖିପାରୁଥିବେ, ଆମର କ୍ୟାପ୍ସିକମ୍ ପିଆଜ ଭଲ୍ କରି ଭାଜି ହେଇଯାଇଛେ। ଏବେ ଆମେ ଯେନ୍ ସସ୍ ଗୁଲେଇ କରି ରଖିଥିଲା, ସେ ସସ୍ଟା ଆମେ ଏଥି ଆଡ଼୍ କରିଦେମା। ଆଉ ସସ୍କେ ବେଶୀ ଟାଇମ୍ ନି ଭାଜବେ, କିଛି ସେକେଣ୍ଡ ଲାଗି ଆପଣ ସସ୍କେ ଭାଜବେ। ତ ମୁଇଁ ସସ୍ ଦେଇ ଦେଇଛେଁ, ଏବେ ଆମେ ତାକେ ଭାଜିଦେମା ଭଲ୍ କରି। ଏବେ ଆମେ ଯେନ୍ ବାଉଲରେ ଆମେ ସସ୍ଟା ଗୁଲେଇଥିଲା, ସେଇ ବାଉଲରେ ଅଧା ଗ୍ଲାସ୍ ଆମେ ପାନି ଆଡ଼୍ କରିଦେମା। ଆଉ ସେଟା ଗୁଲି କରି ଆମେ ଏଥିରେ ଆଡ଼୍ କରିଦେମା। ଆପଣକେ ଯଦି ପତଲା ଗ୍ରେଭି ଦରକାର ଚିଲିରେ, ହେଲେ ଆପଣ ଟିକେ ବେଶୀ ପାଣି ନେଇଯିବେ, ଆଉ ଯଦି କମ୍ ଗ୍ରେଭି ଦରକାର ତ କମ୍ ପାନି ନେବେ। ତ ଦେଖିପାରୁଥିବେ, ମୁଇଁ ସେଇ ପାନିଟା ଇନେ ଆଡ଼୍ କରିଦଉଛେଁ ଆଉ ତାକେ ଭଲ୍ କରି ଆମେ ମିକ୍ସ କରିଦେମା। ମିକ୍ସ କଲା ବାଦ ଆମେ ଏଟାକେ କିଛି ମିନିଟ୍ ଲାଗି, 1ରୁ 2 ମିନିଟ୍ ଲାଗି ଆମେ ତାକେ ଟିକେ ସିଝବାର୍ ଲାଗି ଦେମା। ତ ଏବେ ଦେଖିପାରୁଥିବେ, 2 ମିନିଟ୍ ବାଦ ମୁଇଁ ଇଟା ଗୋଲମରିଚ ପାଉଡ଼ର 3ରୁ 4 ପିଞ୍ଚ ମୁଇଁ ନେଇଛେଁ, ତାକେ ଦେଇକରି ମୁଇଁ ଇଟା ଭଲ୍ କରି ମିକ୍ସ କରିଦେବି। ଆଉ ଏବେ ଆମେ ଇଟାକେ 1ରୁ 2 ମିନିଟ୍ ଯାଏ ଟିକେ ସିଝବାର୍ ଲାଗି ଦେମା। ଯେତେବେଲେ ଇଟା ଭଲ୍ କରି ସିଝିଯିବା, ଆମେ ଯେନ୍ ଗୋଲେଇ କରି ରଖିଥିଲା କର୍ଣ୍ଣଫ୍ଲୋର୍ ପାଉଡ଼ରଟା, ସେଟା ଆଡ଼୍ କର୍ମା। ତ ମୁଇଁ ଇନେ କ୍ୟାମେରା ଅନ୍ କରି କାଜେ ଭୁଲି ଯାଇଥିଲି, ମୁଇଁ ଇନେ କର୍ଣ୍ଣଫ୍ଲୋର୍ ପାଉଡ଼ରଟା ଆଡ଼୍ କରିଦେଇଥିଲି ଆଉ ଇଟାକେ ଭଲ୍ କରି ମିକ୍ସ କରିଦେଇଛେଁ। ମିକ୍ସ କଲା ବାଦ ମୁଇଁ ଏବେ ପନିରଟାକେ ଆଡ଼୍ କରିଦେବି। ଯେତେବେଲେ ବି ଆପଣ କର୍ଣ୍ଣଫ୍ଲୋର୍ ପାଉଡ଼ରଟାକେ ଆଡ଼୍ କରବେ, ଟିକେ ଚାମଚରେ ଗୋଲେଇ ଦେବେ, ଯଦି ଆଗରୁ ଗୋଲେଇ କରି ରଖିଥିବେ ହେଲେ। ଆଉ ଯଦି ସେ ଇ ଟାଇମ୍ରେ ହିଁ ଆପଣ ଯଦି ଗୋଲବେ ହେଲେ ନି ଲାଗେ, କାହିଁକି ଆମେ ଯେତେବେଲେ ବି କର୍ଣ୍ଣଫ୍ଲୋର୍ ପାଉଡ଼ରଟା ଗୋଲସୁଁ ତ ତଲେ ବସି ଯାଇଥିସି, ଯଦି ଆମେ ସେଟାକେ ରଖିଦେମା ହେଲେ ଗୋଲି କରି। ତ ଯେତେବେଲେ ବି ଆଡ଼୍ କରବେ, ହାଲକା ଟିକେ ଚାମଚରେ ଗୋଲେଇ ଦେବେ, ତାର୍ ବାଦ ଆପଣ ଗ୍ରେଭିରେ ଆଡ଼୍ କରବେ। ତ ମୁଇଁ ପନିରଟା ଦେଇକରି ମୁଇଁ ଇନେ ଭଲ୍ କରି ମିକ୍ସ କରିଦେଇଛେଁ। ଏବେ ପନିରକେ ଦେଲା ବାଦ ଆପଣ 1 ମିନିଟ୍ ଯାଏ ତାକେ ଭାଜବେ ଭଲ୍ କରି ସସ୍ ସାଙ୍ଗେ। ଆଉ ଏଇଟା ମୁଇଁ ସସ୍ ସାଙ୍ଗେ ଭାଜି ଦେଇଛେଁ। ଏବେ ମୁଇଁ ତାର୍ ଉପରେ ଧନିଆ ପତର ଆଡ଼୍ କରିଦଉଛେଁ। ଆଉ ଇନେ ମୁଇଁ ନେଇଛେଁ ଧଲା ତିଲ୍, ଧଲା ରାଶି ଯେନ୍ଟାକି କହେସନ୍, ମୁଇଁ ସେଟା ଅଧା ଚାମଚ ଇନେ ତାର୍ ଉପରେ ଦେଇଦେବି। ଏଇଟା ଦେଖବାର୍ ଲାଗି ବି ବହୁତ ସୁନ୍ଦର ଲାଗ୍ସି ଆଉ ଖାଇବାରେ ବି ବହୁତ ବଢ଼ିଆ ଲାଗ୍ସି। ସେ ଦୁଇଟାକେ ଆମେ ଦେଇକରି ଏବେ ଆମେ ଭଲ୍ କରି ମିଶେଇଦେମା। ଧଲା ରାଶିକେ ଆପଣ ସ୍କିପ୍ ବି କରିପାରବେ, କିନ୍ତୁ ଦେଲେ ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ସୁନ୍ଦର ବି ଦିଶସି। ଆଉ ଏଇଟା ଦେଲା ବାଦ ଆପଣ 1 ମିନିଟ୍ ତାକେ ଭଲ୍ କରି ଟିକେ ଭାଜବେ। ଭାଜି ହେଲା ବାଦ ଆପଣ ଗ୍ୟାସଟାକେ ବନ୍ଦ କରିଦେବେ। ଇନେ ଦେଖିପାରୁଥିବେ, ମୁଇଁ ଭାଜି ଦେଇଛେଁ। ଏବେ ମୁଇଁ ଗ୍ୟାସଟାକେ ବନ୍ଦ କରିଦେବି। ଆଉ ମୁଇଁ ଦେଖଉଛେଁ ଏଇଟା ଆପଣକେ ଥଣ୍ଡା ହେଲା ବାଦ ଟିକେ। ତ ଦେଖିପାରୁଥିବେ, ଆମର ପନିର ଚିଲି ରେଡ଼ି ହେଇଯାଇଛେ ଆଉ ଦେଖବାରେ ବି ବହୁତ ସୁନ୍ଦର ଦିଶୁଛେ। ତାର ଗ୍ରେଭି ଦେଖ, ମୁଇଁ ବେଶୀ ପତଲା ନି କରି କି ବେଶୀ ମୋଟା ବି ନି କରି, ଠିକ୍ ଅଛେ। ଆଉ ଆପଣକେ ଯଦି ପତଲା ଗ୍ରେଭି ଦରକାର ତ ଆଉ ଟିକେ ଆପଣ ପାନି ବି ଆଡ଼୍ କରିପାରବେ। ଯେତେବେଲେ ଆମେ ସସ୍ଟା ଦେସୁଁ, ସେତେବେଲେ ପାନିଟା ଆଡ଼୍ କରବେ। ଏବେ ମୁଇଁ ଗୋଟେ ପ୍ଲେଟ୍ରେ ତାକେ ବାହାର କରିଦେବି।
ତ ଦେଖିଲେ ତ, ବହୁତ ଜଲ୍ଦି ଆମର ପନିର ଚିଲି ବନିକରି ରେଡ଼ି ହେଇଗଲା। ତ ଆପଣ ବି ଘରେ ଟ୍ରାଏ କରୁନ୍, ବହୁତ ବଢ଼ିଆ ଲାଗ୍ସି। ଆଉ ଯେତେବେଲେ ଆମେ ପନିରଟା ଯେନ୍ ଛାନସୁଁ, ଆପଣ ସେତେବେଲେ ବି ଖାଲି ପନିରଟାକେ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗ୍ସି। ଆଉ ଆଜିର ଭିଡ଼ିଓ ଯଦି ଆପଣକେ ଭଲ୍ ଲାଗିଥିବା ହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ତ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। Bye bye.